ଆମେ ଗତ କ୍ଲାସ୍ରେ କିଛି ଅଭେଦ ସୂତ୍ର ବିଷୟରେ ଆଲୋଚନା କରିଥିଲେ। ଆଜି ଦେଖିବା ଆଉ ଦୁଇଟି ଅଭେଦ ସୂତ୍ର ବିଷୟରେ ଆଲୋଚନା କରିବା। ଦେଖ, ଆମେ ଗତ କ୍ଲାସ୍ରେ ଦେଖିଥିଲେ ପ୍ରମାଣ କରିକି x plus a whole into x plus b, ଏଇଟା କେତେ ଥିଲା ନା x square plus a plus b whole into କ'ଣ ଥିଲା x plus a into b। ଆଉ ଗୋଟେ କ'ଣ ଦେଖିଥିଲେ ନା ଏଇଟା କ'ଣ ନେଇଥିଲେ ନା ମାଇନସ୍ ନେଇକି ଦେଖିଥିଲେ x plus a x minus b, ତାହେଲେ ଏଇଟା କ'ଣ ହେଇଯାଉଥିଲା ନା x square plus a minus b whole into x minus କ'ଣ ହେଉଥିଲା ଏ ବି। ତାହେଲେ ଦେଖ, ଏଇ ସୂତ୍ରଟାରୁ ହିଁ ଏଇ ସବୁ ସୂତ୍ର ଗୁଡ଼ା ଆମେ ବାହାର କରିକି ଦେଖିପାରିବା। ଦେଖ, ଯେତେବେଳେ କ'ଣ ହେଲା ନା ପ୍ରଥମେ ଏଇଟା ମାଇନସ୍ ନେଇଥିଲେ, କେମିତି ବାହାରିଥିଲା ଦେଖ। ଦେଖ, ମୁଁ ଏଇ ପ୍ରଥମ ସୂତ୍ରଟା ଅନୁସାରେ ଏଇଟାକୁ ବାହାର କରିକି ଦେଖାଉଛି। ଦେଖ, ଏଇଠି ବି ଜାଗାରେ କେତେ ହେଇଯାଇଛି ନା ମାଇନସ୍ ବି, ତାହେଲେ ବି ଜାଗାରେ କେତେ ପକେଇବା? ମାଇନସ୍ ବି। ତାହେଲେ ଦେଖ କ'ଣ ଲେଖିଲେ, ପ୍ରଥମଟାରୁ ଏଇ ଦ୍ୱିତୀୟଟା ବାହାର କରିବା, ଏକ୍ସ ପ୍ଲସ୍ ଏ,
ଆସେ ହଁ।
ଏଠି କ'ଣ ଲେଖିଦେବା ଟିକେ ନା ବି ଇକ୍ୱାଲ୍ ଟୁ କ'ଣ ମାଇନସ୍ ବି। ତାହେଲେ ଏକ୍ସ ପ୍ଲସ୍ ଏ ଏଠି କ'ଣ ହେଇଯିବ ନା ଏକ୍ସ ପ୍ଲସ୍ ବି ଜାଗାରେ କେତେ ନେଲେ ମାଇନସ୍ ବି, ତାହେଲେ ସେଇ ଅନୁସାରେ ହିଁ ପକେଇବା। ଦେଖ, ଏଇ ସୂତ୍ରଟା ଅନୁସାରେ ହିଁ ପକେଇବା। ଦେଖ, ଫାର୍ଷ୍ଟଟା କ'ଣ ଥିଲା x square plus a, b ଜାଗାରେ କେତେ ନେଇଛନ୍ତି ମାଇନସ୍ ବି, ତାହେଲେ ପ୍ଲସ୍ ମାଇନସ୍ ବି ଇଣ୍ଟୁ କେତେ ଏକ୍ସ ପ୍ଲସ୍ ଏ ଇଣ୍ଟୁ କ'ଣ ରହିଲା ମାଇନସ୍ ବି। ତାହେଲେ ଦେଖ ଏଇଟା କେତେ ହେଇଯାଉଛି ନା x square plus a minus b whole into x plus, ଏଠି ଦେଖ ଏଠି କ'ଣ ଅଛି ପ୍ଲସ୍, ଏଠି ମାଇନସ୍, ତାହେଲେ ପ୍ଲସ୍ ମାଇନସ୍ କ'ଣ ହେଇଯିବ ମାଇନସ୍ ମାଇନସ୍ ଏ ବି ହେଲା। ତାହେଲେ ଆମେ ଏଇ ଗୋଟେ ସୂତ୍ର ହିଁ ମନେ ରଖିଲେ, ଏଇ ଯେଉଁ x plus a whole into x plus b ମନେ ରଖିଲେ କ'ଣ ପାଇବା ନା ଦେଖ ଏଇ ସୂତ୍ର ଗୁଡ଼ା ସବୁ ବାହାର କରିପାରିବା। ଦେଖ, ଏଇଟା ଗୋଟେ ବାହାର କଲେ କ'ଣ ହେଇଗଲା ନା x plus a whole into x minus b କ'ଣ ହେଇଗଲା x square minus x square plus a minus b whole into x minus a b ବାହାର କଲେ। ଦେଖ ଏଇଟା ଦେଖିଲେ, ତାପରେ ଦେଖ ମୁଁ ତାର ଆଉ ଗୋଟେ ବାହାର କରୁଛି। ଦେଖ, ଯେତେବେଳେ କ'ଣ ଥିବ ନା ଦୁଇଟା ସାରା କ'ଣ ଥିବ ନା ମାଇନସ୍ ଥିବ। ଦେଖ, x minus a whole into x minus b, ତାହେଲେ ଏଠି କ'ଣ ଅଛି ନା ଦୁଇଟା ସାରା କ'ଣ ଅଛି ମାଇନସ୍ ଅଛି। ଦେଖ, ମୁଁ ଆଗେ ଲେଖିଦେଉଛି କ'ଣ ହେବ, ତାପରେ କେମିତି ହେବ ଦେଖି ମାନେ କରିଦେବି। ଦେଖ, ତାହେଲେ କ'ଣ ହେଇଯିବ ନା x square minus a plus b whole into x plus a b ହେଲା। ଦେଖ, ଏଇଠି ଆମେ କ'ଣ ନେଲେ ନା ଏ ଜାଗାରେ କେତେ ନେଲେ ମାଇନସ୍ ଏ ହେଲା, ଏ ଜାଗାରେ କେତେ ନେଇଛନ୍ତି ମାଇନସ୍ ଏ, ଆଉ ବି ଜାଗାରେ କେତେ ନେଇଛନ୍ତି ନା ମାଇନସ୍ ବି ହେଲା। ଏ ଜାଗାରେ କେତେ ନେଲେ ମାଇନସ୍ ଏ, ଆଉ ବି ଜାଗାରେ କେତେ ନେଲେ ମାଇନସ୍ ବି। ତାହେଲେ ଦେଖ ଏଇଠି ପକେଇବା, ତାହେଲେ ପ୍ରଥମ ସୂତ୍ରଟା ଅନୁସାରେ ପକେଇବା। ଦେଖ, ଏଇଟା ପାଇଯିବା, ତାହେଲେ ଏକ୍ସ ଏକ୍ସ ଏଠି ଏ ଜାଗାରେ କେତେ ପକେଇଲେ plus minus a whole into x plus minus b। ଦେଖ, ଏଇ ତାର ଯାହା ଥିଲା x plus a x plus ବିର ଯାହା ଥିଲା ସେଇ ଅନୁସାରେ ଏପଟେ ବି ଲେଖିବା। ଦେଖ, ପ୍ରଥମ କ'ଣ ଥିଲା ନା ଏକ୍ସ ସ୍କୋୟାର, ତାପରେ କ'ଣ ଥିଲା ନା ପ୍ଲସ୍ ପ୍ଲସ୍ କ'ଣ ଥିଲା ନା ମାଇନସ୍ ଏ ମାଇନସ୍ ବି ହେଲା, ଏ ପ୍ଲସ୍ ବି ମାନେ ଏଇଟା ଯାହା ଅଛି ଏଇ ଦୁଇଟା କ'ଣ ହେବ ପ୍ଲସ୍ ହେବ, ତାହେଲେ ଏଇଟା କ'ଣ ହେଲା ନା minus a plus minus b whole into କେତେ ଥିଲା ଏକ୍ସ, ତାପରେ କ'ଣ ଥିଲା ନା minus a into b, ଏଇଠି ଏ ଜାଗାରେ କେତେ ଅଛି ମାଇନସ୍ ଏ, ଏଠି ମାଇନସ୍ ବି, ତାହେଲେ ଏଇଟା କେତେ ହେଇଯିବ ନା plus minus a whole into minus b। ତାହେଲେ ଦେଖ ଏଇଟା କେତେ ବାହାରି ଯାଉଛି ନା ଏକ୍ସ ସ୍କୋୟାର ଏଠି କେତେ ହେଇଗଲା plus minus a minus b whole into x, ଏଠି କ'ଣ ମାଇନସ୍ ମାଇନସ୍ କ'ଣ ହେଇଯିବ ପ୍ଲସ୍ ଏ ବି। ତାହେଲେ ଦେଖ ଏଇଠି ମାଇନସ୍ଟା ଗୋଟେ କମନ୍ ନେଇ ଆସିବା, ଏକ୍ସ ସ୍କୋୟାର ଯଦି ମାଇନସ୍ଟା କମନ୍ ନେଇ ଆସିଲେ ଏଟା ପ୍ଲସ୍ ଏଟା ପ୍ଲସ୍ ହେଇଯିବ, ତାହେଲେ କେତେ ହେଇଯିବ ଏ ପ୍ଲସ୍ ବି। କାରଣ ଦେଖ, ଏଇଠି ଯେତେବେଳେ ପ୍ଲସ୍ ଅଛି ଏଠି ମାଇନସ୍ ଇଣ୍ଟୁ ପ୍ଲସ୍ ଏଠି କ'ଣ ହେବ?
ମାଇନସ୍ ଇଣ୍ଟୁ ପ୍ଲସ୍ କ'ଣ ହେବ? ମାଇନସ୍। ଏଣୁକି ଯେତେବେଳେ ମାଇନସ୍ ଗୋଟେ ବାହାରକୁ ଆଣିବା, ଏଇଟା ପ୍ଲସ୍ ଲେଖିଲେ ଯାଇକି ୟା ସହିତ କ'ଣ ହେବ? ସମାନ ହେବ, ମାଇନସ୍ ହେବ। ଇଣ୍ଟୁ କେତେ ହେଇଗଲା? ଏକ୍ସ ପ୍ଲସ୍ ଏ ବି ହେଲା। ତାହେଲେ ଦେଖ, ଏଇ ଗୋଟେ ମାନେ ସୂତ୍ର ମନେ ରଖିଲେ ବି ଆମେ ଏଇଗୁଡ଼ା ସବୁ କ'ଣ ମାନେ ବାହାର କରିପାରିବା। ତାପରେ ଦେଖ, ଏବେ ଦେଖିବା ଯଦି ପ୍ରଥମଟା ମାଇନସ୍ ଥିବ ଆଉ ଦ୍ୱିତୀୟଟା କ'ଣ ଥିବ? ପ୍ଲସ୍ ଥିବ। ଦେଖ କ'ଣ ଅଛି ନା ପ୍ରଥମଟା କ'ଣ ଅଛି? ଏଟା ମାଇନସ୍ ଅଛି, ବିଟା କ'ଣ ଅଛି? ପ୍ଲସ୍ ଅଛି। ତାହେଲେ ଏଟା କ'ଣ ହେଇଯିବ ନା x square minus a minus b whole into x minus a b। ଦେଖ, ତାହେଲେ ଏଇ ପ୍ରଥମ ଏଟା ଜାଗାରେ କ'ଣ ନେଇଛନ୍ତି ନା ମାଇନସ୍ ନେଇଛନ୍ତି। ତାହେଲେ ଏଠି କ'ଣ ହେଇଯିବ ନା ଏ ଇକ୍ୱାଲ୍ ଟୁ କେତେ ହେଇଗଲା? ମାଇନସ୍ ଏ। ଏ ଜାଗାରେ କେତେ ନେଲେ? ମାଇନସ୍ ଏ। ତାହେଲେ ଏଇ ପ୍ରଥମଟା କ'ଣ ପକେଇବା ନା ଏ ଜାଗାରେ ମାଇନସ୍ ଏ ପକେଇବା, ଆଉ ଏଇ ତାର ଯେଉଁ ଏଇ ଫର୍ମୁଲାଟା ପକେଇଲେ ଏଇଟା କ'ଣ ହେବ ନା ଏପଟଟା ବାହାରିଯିବ। ଦେଖ, ପ୍ରଥମ କ'ଣ ନେଲେ? X plus minus a whole into କେତେ ହେଇଗଲା? ଏକ୍ସ ପ୍ଲସ୍ ବି। ବିଟା କ'ଣ ଅଛି? ସମାନ ଅଛି। ତାହେଲେ ଦେଖ, ଏଇ ଅନୁସାରେ ପକେଇବା। ଏଠି ଫାର୍ଷ୍ଟ କ'ଣ ରହିଲା ନା ଏକ୍ସ ସ୍କୋୟାର, ତାପରେ କ'ଣ ରହିବ ନା a plus b whole into x। ଏଇ ଏ, ଏଇ ବି, ତାହେଲେ ଏ ଜାଗାରେ ଏଠି କେତେ ଅଛି? ମାଇନସ୍ ଏ। ତେଣୁ ଏଠି କେତେ ଲେଖିବା ନା minus a plus b whole into କେତେ ହେଇଗଲା? ଏକ୍ସ। ତାପରେ ପୁଣି କ'ଣ ହେବ? ଏ ଇଣ୍ଟୁ ବି, ଏଠି ଏ ଜାଗାରେ କେତେ ଅଛି? ମାଇନସ୍ ଏ। ତାହେଲେ କ'ଣ ହେଇଗଲା ନା plus minus a into b। ତାହେଲେ ଏଇଟା କେତେ ହେଇଗଲା ନା x square plus minus a plus b whole into x। ଏଠି କ'ଣ ମାଇନସ୍, ଏଠି କ'ଣ plus, plus into minus minus, ପୁଣି ଏଠି କ'ଣ ଅଛି? ପ୍ଲସ୍। ତାହେଲେ ଏଇଟା କ'ଣ ହେଇଯିବ? ମାଇନସ୍ ଏ ବି। ଦେଖ, ଏଠି କ'ଣ ହେଇଗଲା ନା ଏକ୍ସ ସ୍କୋୟାର, ଏଠି ଦେଖ ଗୋଟେ ମାଇନସଟା କମନ୍ ନେଇ ଆସିଲା, ମାଇନସଟା କମନ୍ ନେଇ ଆସିଲେ କ'ଣ ହେଇଯିବ? ଏଟା ପ୍ଲସ୍ ହେଇଯିବ, ଏଠି ବିଟା କ'ଣ ହେଇଯିବ? ମାଇନସ୍। କାରଣ ଦେଖ, ଏଇଠି ଯେତେବେଳେ ମାଇନସ୍ ଇଣ୍ଟୁ ପ୍ଲସ୍ କ'ଣ ହେବ? ମାଇନସ୍, ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେବ? ପ୍ଲସ୍। ତେଣୁ ଯେତେବେଳେ ବାହାରକୁ ମାଇନସଟା ଆଣିବା ସେତେବେଳେ ତା ଚିହ୍ନ ଗୁଡ଼ା କ'ଣ ହେବ? ପରିବର୍ତ୍ତନ ହେଇଯିବ। ଇଣ୍ଟୁ ଏକ୍ସ ମାଇନସ୍ କେତେ ହେଇଗଲା? ଏ ବି ହେଲା। ତାହେଲେ ଏଇ ଗୋଟେ ସୂତ୍ର ମନେ ରଖିଲେ ମଧ୍ୟ ଆମେ ସବୁ ସୂତ୍ର ଗୁଡ଼ା କ'ଣ କରିପାରିବା ନା ସେଠୁ ବାହାର କରିପାରିବା। ହେଲା, ତାହେଲେ ଦେଖ, ତାର ଗୋଟେ ଉଦାହରଣ କହିଦେଉଛି। ଦେଖ, x minus 7, x minus 7 whole into x minus 6 ହେଲା। ତାହେଲେ ଏଇଟା କେତେ ଅଛି ନା x minus 7 whole into କ'ଣ ଅଛି? X minus 6। ତମେ ଯଦି ଏଇଟା ମନେ ରଖିଥିବ ଡାଇରେକ୍ଟ ଏଇ ଅନୁସାରେ ପକେଇବ, ନହେଲେ ଏଇ ଅନୁସାରେ ପକେଇଲେ ବି ବାହାରିବ। ଦେଖ, ମୁଁ ଏଇ ଫାର୍ଷ୍ଟ ଅନୁସାରେ କରିଦେଉଛି। ଦେଖ, ତାହେଲେ କ'ଣ ହେଲା ନା ଫାର୍ଷ୍ଟ ଅନୁସାରେ ଏଇଠି ଦେଖ, ଏ ଜାଗାରେ କେତେ ଅଛି? ମାଇନସ୍ 7, ଆଉ ବି ଜାଗାରେ କେତେ ଅଛି? ମାଇନସ୍ 6। ଏଇଟା ମନେ ରଖିବ। ଏ ଜାଗାରେ କେତେ ଅଛି ନା ମାଇନସ୍ 7, ବି ଜାଗାରେ କେତେ ଅଛି? ମାଇନସ୍ 6। ଦେଖ, ମୁଁ ପ୍ରଥମଟା ଅନୁସାରେ ପକେଇକି କରୁଛି। ଦେଖ, ତାହେଲେ ଫାର୍ଷ୍ଟଟା କ'ଣ ହେଲା ନା ଏକ୍ସ ସ୍କୋୟାର ପ୍ଲସ୍ ଏ ଜାଗାରେ କେତେ ଅଛି? ମାଇନସ୍ 7। ତାହେଲେ କେତେ ହେଲା ନା minus 7 plus minus 6 whole into କେତେ ରହିଲା ନା ଏକ୍ସ। ତାପରେ କ'ଣ ଅଛି? ପ୍ଲସ୍, ତାପରେ କେତେ ହେବ ନା ମାଇନସ୍ 7 ହୋଲ୍ ଇଣ୍ଟୁ କେତେ? ଏ ଇଣ୍ଟୁ ବି ଇଣ୍ଟୁ କେତେ? ମାଇନସ୍ ହେଲା। ତାହେଲେ ଦେଖ, ଏଟା ମାଇନସ୍ ଅଛି, ତାହେଲେ ଏଟା କେତେ ହେଲା? ଏକ୍ସ ସ୍କୋୟାର ପ୍ଲସ୍ ଏଠି କେତେ ହେଲା? Minus 7 minus 6, minus 7 minus 6 into କେତେ? ଏକ୍ସ। ଏଠି କେତେ? Minus 7 minus 6, minus minus କ'ଣ ହେଇଗଲା? ପ୍ଲସ୍। ଛଅ ସତା କେତେ? 42। ତାହେଲେ ଏଠି କେତେ ହେଇଗଲା ନା ଏକ୍ସ ସ୍କୋୟାର। ଦେଖ, ମାଇନସ୍ 7 ମାଇନସ୍ 6 ଦୁଇଟା ସାରା ଚିହ୍ନ କ'ଣ ଅଛି? ସମାନ ଅଛି, ଏଣି କ'ଣ ହେବ? ମିଶିଯିବ। ତାହେଲେ ମାଇନସ୍ 7, 7 ଛଅ କେତେ? 13। ଚିହ୍ନ କ'ଣ ରହିବ? ମାଇନସ୍, କାରଣ ଦୁଇଟା ସାରା ଚିହ୍ନ କ'ଣ ଅଛି? ମାଇନସ୍ ଅଛି। ମିଶି ଯାଇକି କ'ଣ ହେବ? ସେ ମାଇନସ୍ ଚିହ୍ନ ରହିବ। ତାହେଲେ କେତେ ହେଲା? 13 ଏକ୍ସ ପ୍ଲସ୍ ହେଲା। ଏଇଟା ଦେଖ, ଏଇଟାକୁ କ'ଣ ଦେଲେ ନା a equal to minus 7, a equal to minus 6। ଏଇ ଅନୁସାରେ କରିକି ଗଲେ ବି ହେବ, ନହେଲେ ତମେ ଏଇଠି ପକେଇକି ଗଲେ ବି ହେବ। ଦେଖିଲ, ଏଇଟା ମୁଁ ଏବେ ଏଇଠି ପକେଇକି ଦେଖ କରିଦେଉଛି।
ଦେଖ, ଏଇଠି ଯେତେବେଳେ ଦୁଇଟା ସାରା ମାଇନସ୍ ଥିଲା, ଆମର ସୂତ୍ରଟା କ'ଣ ବାହାର କରିଥିଲେ ନା ଏକ୍ସ ସ୍କୋୟାର ମାଇନସ୍, ସେତେବେଳେ କ'ଣ ହେବ ନା ଏ ପ୍ଲସ୍ ବି। ଦେଖ, ଏଇଠି ଯେତେବେଳେ ମାଇନସ୍ ଏ ଅଛି, ମାଇନସ୍ ବି, କିନ୍ତୁ ଏଇଠି ମାଇନସ୍ ଲେଖିଛନ୍ତି କି ନା, କେବଳ ଏଇ ଏଟାକୁ ଲେଖିଛନ୍ତି। ସେଟା ଟିକେ ଲକ୍ଷ୍ୟ କରିବ, ଏଇଠି କେବଳ a plus a plus b, ଏଣୁକି ଏଇଠି ମାଇନସ୍ଟା ଆଗକୁ ନେଇ ଆସୁଛନ୍ତି। ତାହେଲେ ଏଇଟା କେତେ ହେଲା ନା 7 ପ୍ଲସ୍ 6, ତା ଚିହ୍ନ ଏଠି ଚିହ୍ନ ଅନୁସାରେ ସେ ଯାଇନି, 7 plus 6 into x plus କ'ଣ ହେଲା ନା 7 ଇଣ୍ଟୁ 6। ତାହେଲେ କ'ଣ ହେଇଗଲା ନା x square minus 13x plus 42 ହେଲା। ତାହେଲେ ଏଇ ଅନୁସାରେ ଅଭ୍ୟାସର ସବୁ ଗଣିତ ଗୁଡ଼ା କରିଦେବା। ହଉ, ତାହେଲେ ଆଜି ପାଇଁ ଏତିକି, ଧନ୍ୟବାଦ। ନେକ୍ସଟ କ୍ଲାସ୍ରେ ଆଉ କିଛି ଦେଖିବା।